ଆମ୍ବୁଲାନ୍ସରୁ ସରିଗଲା ଅକ୍ସିଜେନ୍, ଅଧା ବାଟରେ ଚାଲିଗଲା ଶିଶୁର ଜୀବନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିରୋଧରେ ଆସିଛି ଏଭଳି ଅଭିଯୋଗ। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଭଳି ଅଭିଯୋଗ ଆସିଛି। ଫକୀରମୋହନ ମେଡିକାଲ କଲେଜରୁ ଶିଶୁପୁତ୍ରକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ବାଟରେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ସରିଯାଇଥିଲା। ଫଳରେ ବାଟରେ 10 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ଚାପା ଉତ୍ତେଜନା ଦେଖାଦେଇଥିଲା। 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବାଲିଆପାଳରେ ନମ୍ବର 1ର ଡାକ୍ତର ତ ନାହିଁ, 2ର ଯେଉଁ ଗାଡ଼ିଗୁଡ଼ା ଏଠି ଲାଗିଛି 108, ସେ ଗାଡ଼ିର କୌଣସି ଭ୍ୟାଲିଡ଼ିଟି ନାହିଁ କି ଅବଗତ ଲୋକଙ୍କୁ କରାଯାଉ ନାହିଁ କିଛି, କି ତାକୁ ତାର ଲିଷ୍ଟ ମରାଯାଉ ନାହିଁ। ତେଣୁ ଏଥିପାଇଁ ଯିଏ ଦାୟୀ ତାକୁ ତୁରନ୍ତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଠି ବାଲିଆପାଳ ହସ୍ପିଟାଲଟା କେବଳ ସେଇ ଜଣେ ଶିଶୁ ରୋଗ ବିଶେଷଜ୍ଞ ସତ୍ୟରଞ୍ଜନ ପାଣିଗ୍ରାହୀ, ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କରି ପାଇଁ ଚାଲିଛି। ସେଇ ଲୋକଟି ଯଦି ଆଜି ଚାଲିଯିବ ଏଠୁ, ଯଦି ନ ଆସିବ, ତାହେଲେ ଯଦି ଭିଆର୍ଏସ୍ ଏକା ନେଇଯିବ, ତାହେଲେ ହସ୍ପିଟାଲ ଚିରଦିନ ପାଇଁ ଅନ୍ଧକାର, ତାଲା ପଡ଼ିବ। ଆଉ ସେ ତାଲାଟାକୁ ପ୍ରଥମେ ହିଁ ଆମେ ପକାଇଦେବୁ।
ଦୁଇଟା ଫ୍ୟାମିଲିକୁ ସମ୍ଭାଳିବା ବହୁତ କଷ୍ଟ, କାହିଁକି ନା ଯିଏ ମା ଯିଏ ସିଏ ଅଲରେଡ଼ି ଅପରେସନ୍ ହେଇସାରିଛନ୍ତି, ମାନେ ଆପଣଙ୍କର ଯେଉଁ ପିଲା, ହଁ, ସିଜରିଂ ଅପରେସନ୍ ହେଇସାରିଛନ୍ତି। ତ ଦୁଇଟା ଫ୍ୟାମିଲିକୁ ବର୍ତ୍ତମାନ ସମ୍ଭାଳିବା ବହୁତ କଷ୍ଟ, କାହିଁକିନା ସେତେବେଳେ ମୁଁ ଏଇସବୁ କଥାକୁ କାହାକୁ କହିପାରୁନାହିଁ। ତାଙ୍କ ବାପା ଜୟପୁରରେ ଅଛନ୍ତି, ତାଙ୍କୁ ତୁରନ୍ତ ଫ୍ଲାଇଟ୍ ଟିକେଟ୍ କରିକି ତାଙ୍କୁ ଆଣା କରେଇଲୁ। ଏଇ ବାବଦରେ ଗଲା କାଲି ମୁଁ ହସ୍ପିଟାଲରେ ଯାଇକି ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କୁ କହିଥିଲି। ତାପରେ ଯେଉଁ ସିଡିଏମ୍ଓ ଥିଲେ ସେଠି, ସିଡିଏମ୍କୁ ମାନେ ଲିଖିତ ଆକାରରେ ଦରଖାସ୍ତ ଲେଖିକି ସିଗ୍ନେଚର କରି ତାଙ୍କୁ ବି ସେଟାକୁ ଦେଲି। ସବୁ କଥା ତାଙ୍କୁ ଜଣେଇଲି। ଜଣେଇଲା ପରେ ତାପରେ ସେଠି ବିଧାୟକ ବି ଆସିଥିଲେ, ବିଧାୟକକୁ ସବୁ କଥା ଜଣେଇଲି। ଜଣେଇଲା ପରେ ସେ ମୋତେ କହିଲେ ଯେ 2 ଦିନ ଭିତରେ ଆମେ ତମ ଘରକୁ ଯିବା, ଗଲା ପରେ ଆମେ ସେଠି ସବୁ କଥା ବୁଝିବା। ଯାହା ବି ପିଲାକୁ ଆମେ ତ ଘୁରି ଦେଇପାରିବାନି, କିନ୍ତୁ ଆମେ ଆମ ଦ୍ୱାରା ଯାହା ହେଇପାରିବ ଆମେ ସେ ସବୁ ଗୁଡ଼ାକ କରିବା। ଏଇଟା 100% ଏଇଟା ଗୋଟେ ମାନେ ଯେଉଁ ଅଛନ୍ତି ଇନଚାର୍ଜ ଯେଉଁ ଅଛନ୍ତି ହସ୍ପିଟାଲରେ, ତାଙ୍କର ଅବହେଳା। କ'ଣ ପାଇଁ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର, ସିଏ କ'ଣ ପାଇଁ ତାଙ୍କର ପ୍ରାଇଭେଟ ସଂସ୍ଥା ଚଲେଇଛନ୍ତି?
ସେଇଟା ହଉଛି ଆମର 108। 108ର ଦୁଇ ପ୍ରକାର ଅଛି। ଗୋଟେ ହେଲା ଜନନୀ ଗାଡି, ଆଉ ଗୋଟେ ହେଲା ହଉଛି ଯୋଉ 108 ଯୋଉଟା ବଡ ଗାଡି ଯୋଉଟା। ଜନନୀ ଗାଡି ଯୋଉଟା, ସେଇଟା ହେଲା ହଉଛି ଆମର ଜନ୍ମରୁ 1 ବର୍ଷ ପିଲାଙ୍କ ପାଇଁ ଆଉ ହେଲା ଗର୍ଭବତୀ ମହିଳାଙ୍କ ପାଇଁ। ଆଉ 108 ଗାଡିଟା ଇନ ଜେନେରାଲ ସମସ୍ତଙ୍କ ପାଇଁ ସେଟା। ଆଉ ସିଏ କେବେ ହଉଛି 17 ତାରିଖ ଦିନ 9ଟା 9:30 ପାଖାପାଖି ଆସିଥିଲେ କହିଥିଲେ। ରୋଡ ହଉଛି ଇଏ ଥିଲା, ଅକ୍ସିଜେନରେ ଏଠି ଦିଆ ହେଇଥିଲା, ଅକ୍ସିଜେନ ଇଞ୍ଜେକ୍ସନ ଯାହା ସବୁ ଦିଆ ହେଇଥିଲା। ତାପରେ ରେଫର କରାହେଇଥିଲା। ରେଫର ୱିଥ ଅକ୍ସିଜେନ ହଉଛି ତାଙ୍କୁ ରେଫର କରାହେଇଥିଲା। ସେଇ 108 ଗାଡିର ଯୋଉ ଜନନୀ ଗାଡି ସେଇଟା ହିଁ ଆସିଥିଲା। ଆଉ ସେଇଥିରେ କି ତାଙ୍କର ହଉଛି ଇଏ ଯେ ହଉଛି ସିଏ କେବଳ ଡ୍ରାଇଭର ହିଁ କେବଳ ରହିବ। କିନ୍ତୁ 108 ଯୋଉଟା ବଡ ଗାଡି ଯୋଉଟା, ସେଇଟାରେ ହଉଛି ଡ୍ରାଇଭର, ତାର ଜଣେ ଆଟେଣ୍ଡାଣ୍ଟ ଆଉ ଜଣେ ହଉଛି ଫାର୍ମାସିଷ୍ଟ ରହିବ। 102 ଗାଡିରେ କେବଳ ହଉଛି ଡ୍ରାଇଭର ରହିବ।
ଏକ ସୂଚନା ନେବା, ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଇଏ ଅଭାବନୀୟ ଘଟଣା, ଅଧା ବାଟରେ ଶିଶୁଟିର ଜୀବନ ଚାଲିଯାଇଛି, ଆଉ ତା ପୁଣି ଆମ୍ବୁଲାନ୍ସରୁ ଅକ୍ସିଜେନ୍ ସରିଗଲା ବୋଲି କ'ଣ କୁହାଯାଉଛି, କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏବଂ କାହିଁକି ଏଭଳି ଘଟଣା ଘଟିଲା? ଆମ୍ବୁଲାନ୍ସରୁ ଅକ୍ସିଜେନ୍ କେମିତି ସରିଗଲା?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା, କାହିଁକିନା ଯେତେବେଳେ ସାଧାରଣ ଲୋକ କୁହନ୍ତୁ କି ଯଦି ଦେହ ଟିକେ ଖରାପ ହେଇଥାଏ, ସେତେବେଳେ ସେ ସରକାରୀ ଆମ୍ବୁଲାନ୍ସ ଉପରେ ଭରସା କରିଥାଏ, କାହିଁକିନା ସରକାରୀ ଆମ୍ବୁଲାନ୍ସ ତାକୁ ସୁରକ୍ଷିତ ଭାବେ ନେଇ ହସ୍ପିଟାଲରେ ପହଞ୍ଚିବ। କିନ୍ତୁ ଇଏ ଯେଉଁ ଘଟଣା ଘଟିଯାଇଛି ଯେ ଜଳେଶ୍ୱର ବ୍ଲକ ବାଇଗଣିଆ ବାଡ଼ିଆ ପଞ୍ଚାୟତ ଘଣ୍ଟିଆଡ଼ି ଗ୍ରାମର ରାମକୃଷ୍ଣ ନନ୍ଦୀଙ୍କ 10 ମାସର ଶିଶୁପୁତ୍ର ରହିଛି ଦେବାଶିଷ। ଯେତେବେଳେ 17 ତାରିଖ ସକାଳେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ସେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ ଏବଂ ଚିକିତ୍ସା ହେବା ପରେ ଔଷଧ ନେଇକି ଯିବା ପରେ ସଞ୍ଜବେଳେ ଯେତେବେଳେ ଗୁରୁତର ଅବସ୍ଥା ହେଇଥିଲା, ସେ ପୁଣି ହସ୍ପିଟାଲକୁ ଆଣିଥିଲେ ଏବଂ ହସ୍ପିଟାଲରେ ଯେଉଁ ଡାକ୍ତର ରହିଥିଲେ ସେ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ରେଫର କରିଥିଲେ। ତେବେ ଯେଉଁ ଆମ୍ବୁଲାନ୍ସଟି ଯାଇଥିଲା 108 ଆମ୍ବୁଲାନ୍ସ, କିଛି ବାଟ ଯିବା ପରେ ଜାମଶୁଳି ଗୋଟେ ଛକ ରହିଛି, ସେଠାରେ ଯେଉଁ ଅକ୍ସିଜେନ୍ ସରିଯାଇଥିଲା। ତେବେ ଅକ୍ସିଜେନ୍ ସରିବା ପରେ ଡ୍ରାଇଭର ଯୋଗୁଁ ଦେଖିଥିଲେ ଅକ୍ସିଜେନ୍ ନାହିଁ ଏବଂ ଯେଉଁ ମୃତ ଶିଶୁର ପରିବାର ଲୋକ ମଧ୍ୟ ଦେଖିଥିଲେ ଅକ୍ସିଜେନ୍ ସରିଯାଇଛି, ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଗାଡ଼ି ରଖିବା ପାଇଁ କହିଥିଲେ ଏବଂ ଡ୍ରାଇଭର ଯେତେବେଳେ ଗାଡ଼ି ରଖିଥିଲେ ପୁଣି ଆଉ ଗୋଟେ ଆମ୍ବୁଲାନ୍ସକୁ ଡକାଇଥିଲେ। ତାରି ମଧ୍ୟରେ ଅଧଘଣ୍ଟା ପାଖାପାଖି ବିଳମ୍ବ ହୋଇଥିଲା। ସେତିକି ବେଳେ ଛୋଟ ଶିଶୁ ରହିଥିଲା, ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ତାକୁ ନେଇକି ଯେଉଁ ଶିଶୁଟିର ଅଭିଭାବକମାନେ ରହିଛନ୍ତି, ସେମାନେ ଗତକାଲି ବାଲିଆପାଳ ହସ୍ପିଟାଲକୁ ଆସିଥିଲେ ଏବଂ ଯେଉଁ ବାଲିଆପାଳ ରୋଗୀ କଲ୍ୟାଣ ସମିତି ବୈଠକ ଯାଇଥିଲେ, ସେତେବେଳେ ସିଡିଏମ୍ଓ ମଧ୍ୟ ଉପସ୍ଥିତ ଥିଲେ। ସେଟା ସିଡିଏମ୍ଓକୁ ଅଭିଯୋଗ କରିଥିଲେ ଯେ ଅକ୍ସିଜେନ୍ ଅଭାବରୁ ତାଙ୍କ ଶିଶୁପୁତ୍ର ଜୀବନ ଚାଲିଯାଇଛି। ତାକୁ ନେଇକି ସିଡିଏମ୍ଓ ମଧ୍ୟ କଥା ଦେଇଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଗୋଟିଏ କଥା ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ଅକ୍ସିଜେନ୍ ଅଭାବରୁ ଜୀବନ ଚାଲିଯାଉଛି, ଏଥିପାଇଁ ଦାୟୀ କିଏ ରହିବ? ବିଭାଗ ଦାୟୀ ରହିବା ଉଚିତ। କାହିଁକିନା ଯେତେବେଳେ ଆମେ ଇନଚାର୍ଜଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହୁଛନ୍ତି ଏହା ଯେଉଁ ଆମ୍ବୁଲାନ୍ସ ବିଭାଗ ରହିଛି, ସେଣ୍ଟ୍ରାଲରୁ ତା ଅପରେଟ୍ କରାଯାଉଛି, ତାର ଦୋଷ। କିନ୍ତୁ ଇଏ ଦୁଇ ବିଭାଗ ମଧ୍ୟରେ ଦୋଷ ଲଦାଲଦି ହେଉଛି, କିନ୍ତୁ ସାଧାରଣ ଲୋକଟିର ଜୀବନ ଯାଇଛି। ତାକୁ ନେଇକି ମଧ୍ୟ ଏହାର ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷ ରହିଛନ୍ତି, ଉଚିତ ପଦକ୍ଷେପ ଗ୍ରହଣ କରିବା ଉଚିତ। କାହିଁକି ଆମ୍ବୁଲାନ୍ସରେ ଯେଉଁ ଅକ୍ସିଜେନ୍ ସରିଗଲା, କାହିଁକି ଡ୍ରାଇଭର ଜଣକୁ ଦେଖିଲେ ନାହିଁ, କି ଡ୍ରାଇଭର ଯେଉଁ ଆମ୍ବୁଲାନ୍ସ ଆଉ କାହିଁ ଟେକ୍ନିସିଆନ ଷ୍ଟାଫ୍ ନଥିଲେ, ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।